ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ ଏଇ ଡାଳିମ୍ବ ଗଛରେ କେତେ ଡାଳିମ୍ବ ହେଇଛି ଆଉ ମଧ୍ୟ ଫୁଲ ଆସିଛି। ମୁଁ ମଧ୍ୟ ଡାଳିମ୍ବ ହାରଭେଷ୍ଟିଂ କରିସାରିଲିଣି, ଗୋଟେ ତିନି ଚାରିଟି ନେଇ ସାରିଲିଣି। ଆଉ ଏ ଭିତରଟି ଏତେ ରେଡ଼୍, ଏତେ ସ୍ୱାଦିଷ୍ଟ ଏଇ ଡାଳିମ୍ବ ଫଳଟି, ଆପଣ କିଣାଠୁ ବି ଅଧିକ ସ୍ୱାଦିଷ୍ଟ। ସେଇଠି ତ କେମିକାଲ ଖତ ଦିଆ, କିନ୍ତୁ ଏଇଠି ଅର୍ଗାନିକ୍ ଖତ। ଆପଣ ଯଦି ଗୋଟିଏ ଗଛ ଲଗେଇବେ, ଆପଣ ଜାଣିପାରିବେ ୟାର ଟେଷ୍ଟ କେମିତି ନିଆରା। ବହୁତ ଟେଷ୍ଟ ଫ୍ରେଣ୍ଡସ୍। ଆଉ ଏତେ ଟେଷ୍ଟ, ଆଉ ଖାଲି ତ ଗଛ ଲଗେଇଦେଲେ ହେବନି, ତା'ର କେୟାର ମଧ୍ୟ ନେବାକୁ ପଡ଼ିବ। ଆମେ ଯଦି କେୟାର ନେବାନି, ଗଛଟି ବି ମଧ୍ୟ ଆମର ହେବନି ଭଲ। ସେଥିପାଇଁ ଆମେ କେୟାର ନେବାକୁ ହିଁ ପଡ଼ିବ। କେମିତି ଆମେ କେୟାର ନେଲେ ଆମର ଏମିତି ଫୁଲ ଆଉ ଫଳ ମଧ୍ୟ ବହୁତ ଆସିବ, ଗଛଟି ମଧ୍ୟ ଗ୍ରୋଥ୍ ହେବ। ତାହେଲେ ଦେଖନ୍ତୁ କେତେ ବଡ଼ ବଡ଼ ଫଳ ହେଇଛି ଆଉ କେତେ ସୁନ୍ଦର ଏଇଠି ମଧ୍ୟ ହେଇ ଆସିଲାଣି। ମୁଁ ଛୁରୀ ଆଣିନି, ଆଣିଥିଲେ ବି ଆପଣଙ୍କୁ ଟିକିଏ ବି କାଟିକି ଦେଖେଇ ପାରିଥାନ୍ତି, କିନ୍ତୁ ଛୁରୀ ମୁଁ ଆଣିନି, ମୁଁ ଭୁଲିକି ପଳେଇ ଆସିଛି। ମୁଁ ଆଉ କେତେବେଳେ ବି ଆପଣଙ୍କୁ ଦେଖେଇବି ନିଶ୍ଚିତ ଭାବରେ। ମୁଁ ତ ସବୁ ସେୟାର କରୁଛି ଆପଣମାନଙ୍କୁ। ଦେଖନ୍ତୁ, ଯଦି ଆପଣ ଡାଳିମ୍ବ ଗଛ ଆଣିନାହାନ୍ତି, ଆପଣ ଏଇ ଶୀତ ଦିନରେ ହିଁ ଡାଳିମ୍ବ ଗଛ ନେଇ ଆସନ୍ତୁ, କିନ୍ତୁ ମାଗନ୍ତୁ ଗ୍ରାଫ୍ଟେଡ଼ର, ଗ୍ରାଫ୍ଟେଡ଼ଟି ଭଲ ଥିବ। ଆଉ ମୁଁ କିନ୍ତୁ ଏଇଠି ଗ୍ରାଫ୍ଟେଡ଼ ନୁହେଁ, ମୁଁ ଏଇଠି ମଞ୍ଜିରୁ ହିଁ କରିଥିଲି ଗଛଟି, କିନ୍ତୁ ମୋର ଗ୍ରାଫ୍ଟେଡ଼ ବି ବଳି ଯାଇଛି। ଗଛଟି ବହୁତ ସୁନ୍ଦର ହେଇଛି ଆଉ ବହୁତ ମଧ୍ୟ ଫ୍ରୁଟ୍ସ ମଧ୍ୟ ଆସୁଛି। ମୁଁ ଆଗରେ ବି ମଧ୍ୟ ସେଇ ମଞ୍ଜିରୁ ହିଁ କରିଥିଲି, ଏବେ ବି ସେ ମଞ୍ଜିରୁ ହିଁ କରିଛି। ଆଉ ଗୋଟିଏ ଗଛ ବି ମୁଁ ମଞ୍ଜି ହିଁ ଲଗେଇକି ବି ଟିକେ ବଡ଼ ହେଲାଣି, ବେଶୀ ବଡ଼ ହେଇନି। ସେଇଠି ମଧ୍ୟ ଆଉ ଗୋଟେ 3-4 ମାସ ଲାଗିବ ଫଳ ଆସିବା ପାଇଁ। ତାହେଲେ ଆମେ କେମିତି କେୟାର ନେବା ଫ୍ରେଣ୍ଡସ୍? ଆପଣମାନେ କହୁଛନ୍ତି ଜଣ ଜଣଙ୍କର ଫଳ ଆସୁନି, ହେଲେ ଫଳ ଆସୁନି କ'ଣ ପାଇଁ? ଆମେ କେୟାର ବୋଧେ ସମାନ ନେଇପାରୁନେ, ଆଉ ବେଶୀ ବୋଧେ ଆପଣ ପାଣି ଦେଇ ଦେଉଛନ୍ତି, ସେଥିପାଇଁ ବି ଫଳ ଗୁଡ଼ିକ ଝଡ଼ିଯାଉଛି। ବହୁତ କାରଣ ଥାଏ ଫ୍ରେଣ୍ଡସ୍, ଯେଉଁ କାରଣରୁ ଫଳ ରହିବନି, ଫଳ ଆସିବନି, ଗଛ ଗ୍ରୋଥ୍ ହେବନି ଆଉ ବେଶୀ ପତ୍ର ଝଡ଼ା ଦେବ। ଏବେ ତ ପତ୍ର ଝଡ଼ା ଦେଇକି ଆହୁରି ଗ୍ରୀନ୍ ଗ୍ରୀନ୍ କଲର୍ର ପତ୍ର ଆସିଯିବ। ଏବେ ଟାଇମ୍ ହେଇଗଲାଣି ବି, ପତ୍ର କେତେ ବଢ଼ିଆ ଆସିଲାଣି, ଆହୁରି କୋମଳିକି ବି ଫୁଲ ଆଉ ଫଳ ବି ମଧ୍ୟ କେତେ ଆସୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ହେଉଛି ଫିମେଲ୍ ଫଳଟିଏ ଆଉ ମେଲ୍ ଫଳ ହେଉଛି ଏଇଠି। ଦେଖନ୍ତୁ, ମେଲ୍ ହେଉଛି ଫୁଲଟି ଏଇଠି, ଏଇଠି ଫିମେଲ୍ଟିଏ। ଦେଖନ୍ତୁ ତାହେଲେ କେମିତି ଆମେ ଫିମେଲ୍ ଫଳ କାହିଁକି ରହୁନି, ତାର କାରଣ ବି ମୁଁ ଆପଣମାନଙ୍କୁ କହିବି ଏ ଭିଡ଼ିଓରେ। ମୂଳରୁ ଶେଷ ଯାଏଁ ଦେଖନ୍ତୁ। ନିହାତି ଭାବରେ ଆପଣ ଡାଳିମ୍ବ, ଏଇ ସ୍ୱାଦିଷ୍ଟ ଡାଳିମ୍ବଟି ଆପଣ ଘରେ କରିପାରିବେ। ଆଉ ମୁଁ ତ ଆପଣଙ୍କୁ କହିଛି, ଏ ଡାଳିମ୍ବ ଗଛ ଲଗେଇଲେ ଆପଣଙ୍କର ଯାହା ହେଲେ ବି ବାସ୍ତୁଦୋଷ କଟିବ ଆଉ ନେଗେଟିଭ୍ ଏନର୍ଜି ପରିବର୍ତ୍ତରେ ଆପଣ ପଜିଟିଭ୍ ଏନର୍ଜି ଘରକୁ ଆଣିପାରିବେ। ତାହେଲେ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଦେଖିବା କ'ଣ କ'ଣ କେୟାର ନେଉଛି ଆଉ କ'ଣ ଫର୍ଟିଲାଇଜର ପକାଉଛି, କିପରି କେୟାର ନେଉଛି। ଫ୍ରେଣ୍ଡସ୍, ଯଦି ଆପଣ ଗଛଟି ମିନିମମ୍ ଆପଣଙ୍କର ଯେତେବେଳେ ଗଛଟି ଲଗାଉଛନ୍ତି, ମଞ୍ଜିରୁ ହେଉ କିମ୍ବା ନର୍ସରୀରୁ ହେଉ, ଆପଣଙ୍କର ହାଇଟ୍ ଯଦି ହେଇଗଲା ଗୋଟିଏ, ଭାବିବେ ଆପଣ ଗୋଟେ 8-10 ଇଞ୍ଚ ହେଇଗଲା, ଆପଣ 10 ଇଞ୍ଚ ବେଳକୁ ଆପଣ କ'ଣ କରିବେ? ଉପରୁ ଜଷ୍ଟ ଟିକେ କଟ୍ କରିନେବେ। ଏପରି କଟ୍ କରିନେବେ, ଟିକେ ଜଷ୍ଟ କଟ୍ କରିବେ। କଟ୍ କଲା ପରେ କିନ୍ତୁ ଖାଲି କଟ୍ କରିଦେବେନି, ତା ଦେହରେ ଆପଣ ଫର୍ଟିଲାଇଜର ବି ଦେବାକୁ ପଡ଼ିବ ନିହାତି ଭାବରେ। ସେ ଭିଡ଼ିଓ ବି ମୁଁ ଆପଣଙ୍କୁ ଆଣିକି ଦେବି। କିନ୍ତୁ ଏବେ ବଡ଼ ଗଛ ଯେହେତୁ ହେଇଛି, ଆମର ଫଳ କେମିତି ରହିବ ଆଉ ଫୁଲ କେମିତି ବେଶୀ ଆସିବ ଆଉ ଗଛଟି ଗ୍ରୋଥ୍ ହେବ, ଆଜି ମୁଁ ଏଇ ଉପରେ ହିଁ ଆପଣଙ୍କୁ ଦେଉଛି ଭିଡ଼ିଓ। ତାହେଲେ ଫ୍ରେଣ୍ଡସ୍, ଆମେ କ'ଣ କରିବା? ପ୍ରଥମରେ ଆମେ ଟିକେ, ମୁଁ ଆପଣଙ୍କୁ କହିଛି, ଖୋଳି ନେବା। ମୁଁ ଆପଣଙ୍କୁ କହିଛି ପ୍ରତି ଥରରେ। ଆଉ ଯଦି ଫଳ ଆସୁନି, ଯଦି ଫଳ ଆପଣଙ୍କର ବିଲକୁଲ ବି ଆସୁନି, ଗଛରେ ଫୁଲ ହେଉଛି ଖାଲି ଝଡ଼ୁଛି, ଫିମେଲ୍ ଫୁଲ ବିଲକୁଲ ଆସୁନି, ତାହେଲେ ଆପଣ କ'ଣ କରିବେ? ଟିକେ ଟିକେ କଟ୍ ମାରି ଦିଅନ୍ତୁ। ଜଷ୍ଟ କଟ୍ ମାରିବେ, ଏବେ ବେଶୀ କଟ୍ ମାରିବେନି, ଜଷ୍ଟ କଟ୍ ମାରିବେ। ଆଉ ଯଦି ଛୋଟ ଇଞ୍ଚ, ଛୋଟ ଗାମଲାରେ, ଛୋଟ ଇଞ୍ଚର ଗାମଲାରେ ଆପଣ ଲଗେଇଛନ୍ତି, 6 ଇଞ୍ଚ ବାଇ 6 ଇଞ୍ଚ, 8 ଇଞ୍ଚ ବାଇ 8 ଇଞ୍ଚ, ତାହେଲେ ଟିକେ ବର୍ତ୍ତମାନ ବଡ଼କୁ ସିଫ୍ଟ କରିନିଅନ୍ତୁ। ଯଦି ବଡ଼ ଗଛ ଅଛି, ଏଇ ଟାଇମ୍ଟାରେ ଆପଣ ସିଫ୍ଟ କରିବା ଟାଇମ୍। ଦେଖନ୍ତୁ, ମୁଁ ତ ଏଇ ମାଟିରେ ଲଗେଇଛି, ମୋତେ ସିଫ୍ଟ କରିବା ଆବଶ୍ୟକ ନାହିଁ, ମୁଁ ସେଥିପାଇଁ ହିଁ ଏଇଠି ଲଗେଇଛି। ଆପଣ ଗୋଟେ 2 ଇଞ୍ଚ ଖଣ୍ଡେ ଛାଡ଼ି ନେବେ ମୂଳରୁ। ଆପଣ ଏମିତି ମାଟିଟିକୁ ହାଲକା ଭାବରେ ଖୋଳିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସବୁବେଳେ କହିଛି, ଯେ ମାଟିଟି ହାଲକା କରିବେ। ଦେଖନ୍ତୁ, ଆପଣ ଯେତେବେଳେ ବି ଦେଖନ୍ତୁ, ମୁଁ ଯେଉଁ ଗଛ ବି ଆପଣଙ୍କ ପାଇଁ ଆଣୁଛି, ଆପଣ ମାର୍କ କରୁଥିବେ, ମୁଁ ଯେତେବେଳେ ଖୋଳୁଛି ଆପଣ ଦେଖୁଥିବେ ଯେ କେତେ ସ୍ମୁଥରେ ମାଟି ଗୁଡ଼ିକ ବାହାରି ପଡ଼ୁଛି। ତାମାନେ ମୁଁ କେୟାର ନେଉଛି ଭଲ କି। ଆପଣ ଏଇଥିରୁ ହିଁ ବୁଝିପାରିବେ ମୁଁ କିପରି କେୟାର ନେଉଛି ଆଉ ମାଟିଟି କେତେ ହାଲକା ଅଛି ଆଉ ଗଛଟି କେତେ ଗ୍ରୋଥ୍ ହେଇକି ଫୁଲ ଫଳ ଦେଉଛି। ଆପଣ ଏଇଥିରୁ ହିଁ ମାର୍କ କରନ୍ତୁ। ମୁଁ ତ ଆପଣଙ୍କୁ ସବୁ ଭିଡ଼ିଓରେ କହିଛି, ଆପଣ ଯେତେବେଳେ ବି କେୟାର ନେଉଛନ୍ତି, ଆପଣ ଟିକେ ଟିକେ ଖୋଳି ନିଅନ୍ତୁ। ଖୋଳିଲେ ଆପଣ ଭାବୁଥିବେ ଚେର ବାହାରି ପଡ଼ୁଛି, ଖରାପ ହେଇଯିବ। ନାଇଁ ଫ୍ରେଣ୍ଡ, ସେଇଠି ଚେର ବାହାରୁଛି, କିଛି ବି ଖରାପ ହେବନି। ଆପଣଙ୍କର ଗଛ ବିଲକୁଲ ବି ଖରାପ ହେବନି। ଆମେ ତ ଫର୍ଟିଲାଇଜର ଦେବା, ଯେମିତି ହେଲେ ବି ଫର୍ଟିଲାଇଜର ଦେବା। ଆଉ ଫର୍ଟିଲାଇଜର ଦେଲେ ହିଁ ଗଛଟି ପୋଷକ ତତ୍ତ୍ୱ ଅଧିକ ପାଇଲେ ଆପଣଙ୍କର ଗଛଟି ଭଲ ହେବ। ଆଉ ଫ୍ରେଣ୍ଡସ୍, ଆଉ ଗୋଟିଏ କଥା କହିବି, ମୁଁ ପରେ କହିବି, ଲାଷ୍ଟକୁ କହିବି। ଏ ପତ୍ର ଗୁଡ଼ିକ ଆପଣ ବିଲକୁଲ ବି ଫୋପାଡ଼ନ୍ତୁନି। ଏଇ ପତ୍ର ଗୁଡ଼ିକ ବହୁତ ଭଲ କରିବ ଏଇ ଡାଳିମ୍ବ ଗଛକୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଖୋଳି ନେଲି। ଏବେ କ'ଣ କରିବା? ଫ୍ରେଣ୍ଡସ୍, ହାତ ଯଦି ଆପଣଙ୍କର ଖରାପ ହେଇଯାଉଛି, ମୋର ଏଇ ହାତଟି ଖରାପ ହେବାରେ ଲାଗିଲାଣି। ବହୁତ ଦିନ ହେଲା ମୁଁ ମାଟି କାମ କଲିଣି। ମୋ ମ୍ୟାରେଜଠୁ ମୁଁ ଏଇ ଗଛ ପତ୍ର ପ୍ରେମ ମୁଁ ବହୁତ କରେ। ମୋତେ ଏତେ ଗଛ ଭଲ ଲାଗେ। ମୁଁ ବାହାଘର ପରେ ପରେ ମୁଁ ଆସିକି ବି ଲାଗିଯାଏ ଗଛରେ, ମୋତେ ଏତେ ଭଲ ଲାଗେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମାଟିଟିକୁ କାଢ଼ି ନେବା। ମାଟିକୁ ମୁଁ କହିଛି ଆପଣ କାଢ଼ି ନେବେ। ଫ୍ରେଣ୍ଡସ୍, ଏଇଠି ଦେଖୁଥିବେ ଡବାଟି କାହିଁକି ରଖିଛି, ସେମ୍ପୁ ଡବାଟି ଏମିତି କାହିଁକି ମୁଁ ରଖିଛି। ଫ୍ରେଣ୍ଡସ୍, କେବଳ ମୁଁ କରିଛି କ'ଣ ପାଇଁ ଆପଣ ଜାଣିଛନ୍ତି? ଗୁଣ୍ଡୁଚି ମୂଷା ଆସିକି ଖାଇ ନେଉଛି, ସେଥିପାଇଁ ମୁଁ ଏଇଠି ଲଗେଇଛି। ମୁଁ ସବୁ ଜିନିଷ ଟ୍ରାଏଲ୍ କଲା ପରେ ଆପଣମାନଙ୍କୁ ଭିଡ଼ିଓ ଦିଏ ଫ୍ରେଣ୍ଡସ୍, ନହେଲେ ମୋତେ ଭଲ ଲାଗେନି। କାହିଁକି ମୁଁ ସକ୍ସେସ୍ ହେଲେ ଆପଣମାନେ ନିଶ୍ଚିତ ଭାବରେ ସକ୍ସେସ୍ ହେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ମାଟିକୁ ସାଇଡ଼୍ କରିନେଲି। ବର୍ତ୍ତମାନ ଆମେ ଫର୍ଟିଲାଇଜର ପ୍ରସ୍ତୁତ କରିବା। ମୁଁ ଆପଣଙ୍କୁ କହିଛି, ଯଦି ଫ୍ରୁଟ୍ସ ଆସିନି କି ଫୁଲ ଆସିନି, ତାହେଲେ ଆପଣ ଏମିତି ଖାଲି ଜାଗା ଗୁଡ଼ିକୁ ଆପଣ କଟ୍ କରିନିଅନ୍ତୁ। ମୋର ମୁଁ କଟ୍ କରି ନେଇଥିଲି, ମୋର ଫୁଲ ଫଳ ବି ଆସିଯାଇଛି। ମୁଁ ଏବେ କଟ୍ ଆଉ କରିବିନି, କାରଣ ମୋର ଫିମେଲ୍ ଫୁଲ ବି ରହୁଛି, ମେଲ୍ ଫୁଲ ବି ଆସୁଛି। କିଛି ମୋତେ ପ୍ରୋବ୍ଲେମ୍ ହେବନି, କେବଳ ମୁଁ ଖାଲି ଟିକେ କେୟାର ନେଲେ ହେଇଯିବ। ଏବେ ଫ୍ରେଣ୍ଡସ୍, ପ୍ରଥମରେ ମୁଁ କାଢ଼ିବି କିଛି ଖତ। କେଉଁ ଖତ ଜାଣିଛନ୍ତି? କିଚେନ୍ ୱେଷ୍ଟ ଖତ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଛି କିଚେନ୍ ୱେଷ୍ଟ ମୁଁ ସବୁବେଳେ ହିଁ ମୁଁ ଘରେ ହିଁ କିଚେନ୍ ୱେଷ୍ଟ ତିଆରି କରେ। କାହିଁକି ଯେତିକିବେଳେ ଆପଣ ପନିପରିବା ହେଉ କିମ୍ବା ଆପଣଙ୍କର ମଟର, ଯେଉଁ ଗ୍ରୀନ୍ ମଟର ଆଣୁଛନ୍ତି ଚୋପା ଲଗାଇ ସେ ଚୋପା ହେଉ, ଆପଣଙ୍କର ଶାଗର ଚେର ହେଉ, ଯାହା ବି ଆପଣଙ୍କର ପଡ଼ିଲା, ଆପଣଙ୍କର ଯାହା ୱେଷ୍ଟ ହେଇଗଲା, ଯାହା ବି ପନିପରିବା ପଚିଗଲା, ସବୁ ଦେଖନ୍ତୁ ମୁଁ ଏହିପରି ଭାବରେ କରିନିଏ। କରିକି ମୁଁ ବି ବିଲକୁଲ ବି ହେଲେ ଆପଣ ଯଦି ଚାହିଁବେ ଆପଣ ସେଇଠିକି ବି କରିପାରିବେ, ଗୁଣ୍ଡ କରିକି ବି ଆପଣ ଭଲ କି ଚଲେଇକି ବି କରିପାରିବେ, କିନ୍ତୁ ମୋତେ ଦରକାର ହୁଏନି, ଏମିତି ହିଁ ମୁଁ ପକାଇ ନିଏ। ଭଲ ହୁଏ ଗଛ, କିଛି ଖରାପ ହୁଏନି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କିଚେନ୍ ୱେଷ୍ଟ କମ୍ପୋଷ୍ଟ ନେଲି। ଦେଖନ୍ତୁ, ଏତିକି କିଚେନ୍ ୱେଷ୍ଟ କମ୍ପୋଷ୍ଟ ଅଛି, ଆହୁରି ମଧ୍ୟ ଦେଖନ୍ତୁ ମୁଁ ଆସୁଛି ଆପଣମାନଙ୍କୁ ଦେଖାଉଛି ବି। ଦେଖନ୍ତୁ, ମୁଁ ଏଠି ବି କରିଛି କିଚେନ୍ ୱେଷ୍ଟ କମ୍ପୋଷ୍ଟ। ଦେଖନ୍ତୁ, ଏଥିରେ ମଧ୍ୟ କରିଛି। ମୋର ଚାଲିଥିବ ଏମିତି ରେଗୁଲାର ଚାଲିଥିବ। ଦେଖନ୍ତୁ, ଏଥିରେ ବି ମୁଁ କରିଛି। ଏଇଟାରେ ଫୁଲ ମୁଁ ରଖୁଛି। ଦେଖନ୍ତୁ, ବାସି ଫୁଲ ଠାକୁରଙ୍କର ଏଇଠି ଫୁଲ ରଖେ ମୁଁ। ଆଉ ମଧ୍ୟ ଦେଖନ୍ତୁ, ପତ୍ର ବି ଯେଉଁ ଗାର୍ଡ଼େନରୁ ବାହାରେ ସେ ପତ୍ରକୁ ମଧ୍ୟ ମୁଁ ଏଇଠି ରଖେ। ଦେଖନ୍ତୁ, ଏ ପତ୍ର ବି ରଖେ ମୁଁ। ପତ୍ର ଡାଳ ବିଲକୁଲ ବି ଫିଙ୍ଗେନି ମୁଁ, ସେଗୁଡ଼ିକ ବି ମୁଁ କିଚେନ୍ ୱେଷ୍ଟରେ ପକାଇ ନିଏ। ଆଗ ଲିଫ୍ କମ୍ପୋଷ୍ଟ କରୁଥିଲି, କିନ୍ତୁ ମୁଁ ଦେଖିଲି କିଚେନ୍ ୱେଷ୍ଟ କମ୍ପୋଷ୍ଟରେ ପକାଇଲା ପରଠୁ ବଢ଼ିଆ ଭଲ ବେନିଫିଟ୍ ହେଉଛି। ଲିଫ୍ କମ୍ପୋଷ୍ଟରେ ଯାହା ବି ପୋଷକ ତତ୍ତ୍ୱ ଆଉ କିଚେନ୍ ୱେଷ୍ଟର ପୋଷକ ତତ୍ତ୍ୱ ମିଶିକି ବହୁତ ବଢ଼ିଆ କାମ କରୁଛି। ସେଥିପାଇଁ ମୁଁ ସେଇ ପ୍ରୋସେସଟି ବର୍ତ୍ତମାନ କଲି ଯେ କିଚେନ୍ ୱେଷ୍ଟରେ ପତ୍ର ପକାଇକି ମୁଁ ପନିପରିବା ପକାଇକି ସବୁ କଲେ ତାପରେ ଭଲ ବେନିଫିଟ୍ ହେଉଛି। ଆଉ ଫ୍ରେଣ୍ଡସ୍, ଗୋଟିଏ କଥା କହିବି ଆପଣଙ୍କୁ। କ'ଣ କହିବି ନା, ଏଇ ପତ୍ର ଗୁଡ଼ିକ କେଉଁଠିରୁ ଆସିଛି? ଫ୍ରେଣ୍ଡସ୍, ଯେତେବେଳେ କିଚେନ୍ ୱେଷ୍ଟ କମ୍ପୋଷ୍ଟ ତିଆରି କଲେ, ଏ ଉପରେ ପତ୍ର ଗୁଡ଼ିକ ସବୁଯାକ ମିଶି ନଥାଏ। ଦେଖନ୍ତୁ, ଜାଲି ଜାଲି ହୋଇକି ଅଳ୍ପ ମିଶେ ଆଉ ଅଳ୍ପ ମିଶେନି। ଏଇଠି ଯଦି ଆପଣଙ୍କର ଡାଳିମ୍ବ ଗଛ ଅଛି, ଏଇ ଡାଳିମ୍ବ ଗଛରେ ଆପଣ କେୟାର ନେଲା ପରେ ଏଗୁଡ଼ିକ ଉପରେ ଥୋଇଦେବେ, ତାହେଲେ ଆପଣଙ୍କର ଗଛରେ ବହୁତ ବଢ଼ିଆ କମ୍ପୋଷ୍ଟ ହେବ ଆଉ ଆପଣଙ୍କର ଗଛରେ ବହୁତ ପରିମାଣରେ ଫଳ ବି ଆସିଯିବ। ମୁଁ ଆପଣଙ୍କୁ ସବୁ ସେୟାର କରୁଛି ଫ୍ରେଣ୍ଡସ୍, ଆପଣ ମନେ ରଖନ୍ତୁ ଗୋଟେ ପରେ ଗୋଟେ, ଆଉ ନିହାତି ଭାବରେ ବେନିଫିଟ୍ ପାଇବେ ଆଉ ଆପଣ ଫଳ ତୋଳି ତୋଳିକି ମଧ୍ୟ ଥକିଯିବେ। ଦେଖନ୍ତୁ, ଏଇଠି ହେଲା କିଚେନ୍ ୱେଷ୍ଟ କମ୍ପୋଷ୍ଟ। ଏଥିରେ ମଧ୍ୟ ବହୁତ ପରିମାଣରେ ଆପଣଙ୍କର ନାଇଟ୍ରୋଜେନ୍, ଫସ୍ଫରସ୍, ପୋଟାସିୟମ୍ ବହୁତ ପରିମାଣରେ ଅଛି ଫ୍ରେଣ୍ଡସ୍, ମ୍ୟାଗ୍ନେସିୟମ୍ ମଧ୍ୟ ଅଛି। ତାହେଲେ କେତେ ପୋଷକ ତତ୍ତ୍ୱ ରହୁଛି ଏଇଠି। ଯଦି ଆପଣ ଗଛରେ ଦେବେ ନା, ଆପଣଙ୍କର ଫଳ ନିହାତି ଭାବରେ ଆସିବ, ଗଛଟି ମଧ୍ୟ ଗ୍ରୋଥ୍ ଆସିବ ଆଉ ଫୁଲ ମଧ୍ୟ ଝଡ଼ିବାରୁ ବଞ୍ଚେଇବ। ଏବେ ଆମେ ପକାଇବା କିଛି ବୋନ୍ ମିଲ୍। ଏ ବୋନ୍ ମିଲ୍ଟି ପକାଇଲେ ଫ୍ରେଣ୍ଡସ୍, ଆପଣଙ୍କର କ'ଣ ହେବ ନା, କ୍ୟାଲସିୟମ୍ ଅଭାବ ହେଲେ ଆପଣଙ୍କର ଫଳ ଧରିବନି। ଆପଣଙ୍କର କ୍ୟାଲସିୟମ୍ଟି କମି ହେଲେ ଫଳ ଆଉ ଧରିବନି ଆଉ ଫଳ ଗୁଡ଼ିକ ମଧ୍ୟ ଝଡ଼ିଯିବ। ସେଥିପାଇଁ ଆପଣ କ୍ୟାଲସିୟମ୍ ବି ଦିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଗୋଳେଇ ନେବ ଭଲ କି। ବୋନ୍ ମିଲ୍ରେ ବହୁତ ପରିମାଣରେ କ୍ୟାଲସିୟମ୍ ଅଛି। ବର୍ତ୍ତମାନ ମୁଁ ଗୋଳେଇ ନେଲି ଏ କମ୍ପୋଷ୍ଟଟି, କିଚେନ୍ ୱେଷ୍ଟ କମ୍ପୋଷ୍ଟ ଆଉ ବୋନ୍ ମିଲ୍। ଆଉ ଗୋଟିଏ ଦେବା ଫ୍ରେଣ୍ଡସ୍, ଏଇଠି ହେଲା ନିମ୍ବ ପିଡ଼ିଆ। ନିମ୍ବ ପିଡ଼ିଆ ମଧ୍ୟ ମୁଁ ଗୋଟିଏ ଚାମଚ ବଡ଼ ଚାମଚରେ ଦେଲି। ଏଇଠି ଦେଲେ କ'ଣ ହେବ? ଫଙ୍ଗସ୍ ଆଟାକ୍ କରିବନି। ଫଙ୍ଗସ୍ ଯଦି ଆଟାକ୍ କରିବ, ଗଛଟି ଆପଣଙ୍କର ବିଲକୁଲ ଫୁଲ ଦେବନି ଆଉ ଝଡ଼ିଯିବ ଫୁଲ ଗୁଡ଼ିକ, ଫଳ ଗୁଡ଼ିକ ମଧ୍ୟ ଝଡ଼ିଯିବ। ସେଥିପାଇଁ ଏଇ ନିମ୍ବ ପିଡ଼ିଆକୁ ଦିଅନ୍ତୁ। ବର୍ତ୍ତମାନ ମୁଁ ଗୋଳେଇ ନେଲି, ତିନୋଟି ଜିନିଷ ଗୋଳେଇ ନେଲି, ଆଉ ଗୋଟିଏ ଜିନିଷ ହିଁ ପକାଇବି। ସେଇଠି କ'ଣ? ସୋରିଷ ପିଡ଼ିଆ। ଫ୍ରେଣ୍ଡସ୍, ଦେଖନ୍ତୁ, ସୋରିଷ ପିଡ଼ିଆ। ମୁଁ ସୋରିଷ ପିଡ଼ିଆ ଗୋଟିଏ 2 ମୁଠା ଦେବି, ବେଶୀ ଦେବିନି, ମୁଁ 2 ମୁଠା ହିଁ ଦେବି। ଏଇଥିରେ ମଧ୍ୟ ବହୁତ ପରିମାଣରେ nitrogen, phosphorus, potassium, zinc, calcium, ବହୁତ ପରିମାଣରେ ସଲଫର ଅଛି ଫ୍ରେଣ୍ଡସ୍। ଏଇଠି ମଧ୍ୟ ଗଛକୁ ଗ୍ରୋଥ୍ କରିବାରେ ସାହାଯ୍ୟ କରିବ, ଫଳ ମଧ୍ୟ ଆସିବାରେ ସାହାଯ୍ୟ କରିବ ଆଉ ପତ୍ର ଗୁଡ଼ିକ ମଧ୍ୟ ବହୁତ ବଢ଼ିଆ କଲର୍ ଆସିବ। ଏତିକି ହିଁ ଦେଇ ନିଅନ୍ତୁ ଫର୍ଟିଲାଇଜର, ଆପଣଙ୍କର ଏହି ଶୀତ ଦିନରେ ଫଳ ଏତେ ଆସିବ, ଆପଣ ତୋଳି ତୋଳି ଥକିଯିବେ ଫ୍ରେଣ୍ଡସ୍। କିଣିବାକୁ ଆପଣଙ୍କୁ ବିଲକୁଲ ବି ପଡ଼ିବନି। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଳେଇ ନେଲି। ମୁଁ କ'ଣ କ'ଣ ପକାଇଲି? କିଚେନ୍ ୱେଷ୍ଟ କମ୍ପୋଷ୍ଟ, ଆଉ ପକାଇ ନେଲି ବୋନ୍ ମିଲ୍, କିଛି ନିମ୍ବ ପିଡ଼ିଆ ପକାଇ ନେଲି, ସୋରିଷ ପିଡ଼ିଆ। ଏତିକୁ ଗୋଳେଇ ନେଲି। ବର୍ତ୍ତମାନ ଆମେ ପକାଇ ନେବା। ଆପଣ ଏମିତି ମୂଳରେ ଆଉ ଯେଉଁଠି ଖାଲ କରିଥିଲେ ସବୁଆଡ଼େ ପକାଇ ନେବେ। ଦେଖନ୍ତୁ, ବର୍ତ୍ତମାନ ଚାରିପଟ ଯାକ ମୁଁ ପକାଇ ନେଲି। ଏବେ କ'ଣ କରିବା? ଆମେ ଯେଉଁ ମାଟି ଗୁଡ଼ିକ କାଢ଼ିଥିଲେ, ସାଇଡ଼୍ କରି କରିକି ଖୋଳିଥିଲେ, ସେ ମାଟି ଗୁଡ଼ିକୁ ଉପରେ ପକାଇ ନେବା। ଦେଖନ୍ତୁ, ବର୍ତ୍ତମାନ ଉପରେ ମୁଁ ପକାଇ ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମାଟିକୁ ବି ପକାଇ ନେଲି। ଆଉ ଗୋଟିଏ ଜିନିଷ ପକାଇଦେବି। ମୁଁ ଆପଣଙ୍କୁ କହିଛି, କିଚେନ୍ ୱେଷ୍ଟ କମ୍ପୋଷ୍ଟରେ ଯେଉଁ ପତ୍ର ଗୁଡ଼ିକ ପକାଇଥିବେ, ଯେଉଁ ଗୁଡ଼ିକ ମିଶି ନଥିବ, ସେଇ ଉପରୁ ଉପରୁ ଆପଣ ଏମିତି କାଢ଼ି ନେବେ। ଦେଖନ୍ତୁ, ସପୋଜ ଏଇଟା ଉପରେ ଅଛି ପତ୍ର, ଆପଣ ଉପରେ ପତ୍ର ହେଉ କିମ୍ବା ମଟର ଚଣାର ଚୋପା ହେଉ, ଯଦି ମିଶି ନଥିବ, ଆପଣ ଏହିପରି ଭାବରେ କାଢ଼ି ନେବେ, ଟିକେ ଟିକେ ଉପରୁ କାଢ଼ି ନେବେ। ସେଇଗୁଡ଼ିକ ଆପଣ କ'ଣ କରିବେ? ଉପରୁ ଉପରୁ କାଢ଼ି ନେଇକି ସେଇଠି ଦେଇନେବେ। ଆଉ ଗୁଣ୍ଡ ଗୁଡ଼ିକ ଆପଣ ଯେଉଁଥିରେ ଦେବେ ଦେବେ, କିନ୍ତୁ ଉପରେ ଏମିତି ଯଦି ଦେଇଦେବେ। ଆଉ ଯେଉଁ ପତ୍ର ଗୁଡ଼ିକ ପଡ଼ିବ ବି, ଏଇ ଯେଉଁ ଡାଳିମ୍ବ ପତ୍ର ଗୁଡ଼ିକ ବି ମଧ୍ୟ ଉପରେ ପକାଇ ନେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏ ପତ୍ର ଗୁଡ଼ିକ ମଧ୍ୟ ପକାଇ ନେଲି। ଦେଖନ୍ତୁ, କାହିଁକି ଯେତେବେଳେ ପାଣି ପକାଇବେ ଆପଣ, ବେଶୀ ଶୁଖିବନି। ଖରା ହେଲେ ବି ମଧ୍ୟ ଗଛଟିକୁ ସାଥ ଦେବ ଏଇ ପତ୍ରଟି, ଆଉ ମଧ୍ୟ ଲିଫ୍ କମ୍ପୋଷ୍ଟ ଭାବେ ମଧ୍ୟ କାମ କରିବ। ଆଉ ଆପଣଙ୍କର ଯେଉଁ ପତ୍ର ପକାଉଛନ୍ତି, ସେଥିରୁ ତ କେତେ ଜିନିଷ ମିଶିଥିବ, ଆଉ କେତିକି ମଧ୍ୟ ମିଶିଯିବ। ଫ୍ରେଣ୍ଡସ୍, ଆଉ ଗୋଟିଏ ଜିନିଷ ମୁଁ କରିବି। ଦେଖନ୍ତୁ, ଏ ଦିନେ ଗୋଟିଏ ଜିନିଷ ହେଲା ପୋକ ଧରିବ। ଦେଖନ୍ତୁ, ଏଇଠି ଜଉ ପୋକ ଧରିବାର ଷ୍ଟାର୍ଟ ହେଇଗଲାଣି। ମୁଁ ପକେଇଥିଲି, 15 ଦିନ ହେଇଗଲା, ବର୍ତ୍ତମାନ ପୁଣି ଜଉ ପୋକ ଷ୍ଟାର୍ଟ ହେଇଯାଇଛି। ଏମିତି ହେଲେ କ'ଣ ହେବ ଆପଣଙ୍କର? ହେଇ ଦେଖନ୍ତୁ, ମୁଁ ହାତରେ ବି କାଢ଼ୁଛି, ଦେଖନ୍ତୁ, ଦେଖନ୍ତୁ, ହ୍ୱାଇଟ୍ ହ୍ୱାଇଟ୍ ଜଉ ପୋକ ହେଲେ ଏଗୁଡ଼ିକ ରହିଲେ ଆପଣଙ୍କର ଫଳ ଗୁଡ଼ିକ ଝଡ଼ିଯିବ, ଫୁଲ ଗୁଡ଼ିକ ଝଡ଼ିଯିବ, ହେଲେ ଆପଣଙ୍କର ବଡ଼ ହେବା ପାଇଁ ଦେବନି। ତାହେଲେ ଆମେ ଯଦି ସ୍ପ୍ରେ କରିନେବା, ତାହେଲେ ବିଲକୁଲ ବି ଗଛରେ ଫୁଲ ଝଡ଼ିବନି, ଫଳ ବି ଝଡ଼ିବନି। ତାହେଲେ କ'ଣ ସ୍ପ୍ରେ କରିବା ଦେଖନ୍ତୁ। ଏବେ କ'ଣ କରିବା ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ 2 ଲିଟର ପାଣି ଆଣିଛି। 2 ଲିଟର ପାଣି ଗୋଟିଏ ଗଛରେ 2 ଲିଟର ମିନିମମ୍ ଲାଗିବ। ଯେହେତୁ ମୋର ମିଡ଼ିୟମ୍ ଗଛଟି ଅଛି, ବେଶୀ ବି ଟିକେ ବଡ଼ ହେଇ ଆସିଲାଣି, ମୁଁ ବର୍ତ୍ତମାନ ପକାଇ ନେବି। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଥିରେ 2 ଲିଟର ପାଣି ଅଛି, ମୁଁ ଏଥିରେ 10 ml ପକାଇ ନେବି। ନିମ୍ ଅଏଲ୍ ପକାଇଲି ବର୍ତ୍ତମାନ 10 ml। ଦେଖନ୍ତୁ, ନିମ୍ ଅଏଲ୍ 10 ml ପକାଇଲି। ଆଉ ମୁଁ ଆଗରୁ ପକାଇ ନେଇଥିଲି ଡିସ୍ ୱାଶ୍ 3 ଟୋପା। ଆପଣଙ୍କର ହ୍ୟାଣ୍ଡ ୱାଶ୍ ପକାନ୍ତୁ 3 ଟୋପା, ନହେଲେ ଡିସ୍ ୱାଶ୍ ପକାନ୍ତୁ 3 ଟୋପା। ମୁଁ ଆଗରୁ ପକାଇକି ଆଣିଛି, ଉପରକୁ କେତେ ଧରିକି ଆସିବି, ମୋତେ ବି ଗୋଟେ ଉପରେ ରଖିବାକୁ ପଡ଼ିବ। ବର୍ତ୍ତମାନ ଆମେ କ'ଣ କରିବା, କଭର୍ ଦେଇ ନେବା। କଭର୍ ଦେଇକି ଟିକେ ଏମିତି ଫେଣ୍ଟି ନେବେ। ଏବେ ଆମେ ସ୍ପ୍ରେ କରିନେବା। ଆପଣ ଚାରିଆଡ଼େ ସ୍ପ୍ରେ କରିଦେବେ ଫ୍ରେଣ୍ଡସ୍, ଚାରିପଟେ ସ୍ପ୍ରେ କରିଦେବେ। ହେଲେ ଆପଣଙ୍କର ସେ ଯେଉଁ ଜଉ ପୋକ ଲାଗିଥିବ ବିଲକୁଲ ବି ଆଉ ଲାଗିବନି, ସଫା ହେଇଯିବ। ଆଉ ଆପଣଙ୍କର ଫୁଲ ଗୁଡ଼ିକ ମଧ୍ୟ ରହିଯିବ, ଫଳ ଗୁଡ଼ିକ ମଧ୍ୟ ରହିବ। ଦେଖନ୍ତୁ, ସବୁଆଡ଼େ ଏହିପରି ଭାବରେ ସ୍ପ୍ରେ କରିନେବେ, ସବୁ ଜାଗା ଛାଡ଼ିବେନି ବିଲକୁଲ ବି। କାହିଁକି ଜଉ ପୋକ ଯଦି ଗୋଟିଏ ଜାଗାରେ ରହିବ ଫ୍ରେଣ୍ଡସ୍, ଆଉ ଗୋଟିଏ ଜାଗାକୁ ସିଏ ସ୍ପ୍ରେଡ଼୍ କରିବ, ସେମାନେ ବଂଶ ବିସ୍ତାର କରିବେ, ବହୁତ ପ୍ରକାର ଅସଂଖ୍ୟ ବଂଶ ବିସ୍ତାର କରିବେ, ଆପଣ ଆଉ ରୋକିପାରିବେନି ଗଛଟିକୁ। ସେଥିପାଇଁ ଆପଣ 15 ଦିନକୁ ଥରେ ଏହିପରି ଭାବରେ ଯଦି ସ୍ପ୍ରେ କରିନେବେ ଟିକେ, ତାହେଲେ ଆପଣଙ୍କର ଗଛଟି ନିହାତି ଭାବରେ ସୁସ୍ଥ ରହିବ ଆଉ ଫଳ ବି ଯଥେଷ୍ଟ ମାତ୍ରାରେ ଫଳ ଆସିବ, ଫଳ ଗୁଡ଼ିକ ମଧ୍ୟ ଖରାପ ହେବନି। ଦେଖନ୍ତୁ, ମୁଁ ପୁରା ସ୍ପ୍ରେ କରିନେବି। 2 ଲିଟର ଯାକ ତ ଲାଗିବନି, କିନ୍ତୁ ମୁଁ ଅଳ୍ପ କରିକି ରଖିନେବି। ଦେଖନ୍ତୁ, ମୁଁ 15 ଦିନକୁ ଥରେ କରେ ଏହିପରି ଭାବରେ ସ୍ପ୍ରେ, ଆପଣ ବି କରନ୍ତୁ। ଭଲ ଭାବରେ କରିନେବେ 15 ଦିନକୁ ଥରେ। ଆଉ ଯଦି ବେଶୀ ହେଇଛି, ଆପଣ କରୁନାହାନ୍ତି ବିଲକୁଲ ବି ସ୍ପ୍ରେ, ଯଦି ବେଶୀ ଅତ୍ୟଧିକ ହେଇଛି, ତାହେଲେ ପୁଣି ଆଉ ଥରେ 10 ଦିନକୁ ଆଉ ଗୋଟେ ଥର ସ୍ପ୍ରେ କରିନେବେ, ପୁରା କ୍ଲିନ୍ ହେଇଯିବ, କିଛି ବି ଅସୁବିଧା ହେବନି। ଦେଖନ୍ତୁ, ହେଇଗଲା ବର୍ତ୍ତମାନ ସ୍ପ୍ରେ, ଆହୁରି ଏତିକ ବଳିଲା। ଏଇଠି ଆଉ ଗୋଟିଏ ଗଛରେ କେଉଁଥିରେ ବି ଦେଲେ ବି ଚଳିବ। ତାହେଲେ ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ ସେୟାର କଲି କେମିତି କେୟାର ନେବା ଆଉ ଗଛଟି କେଉଁଠି ରଖିବା। ଆପଣ ଯଦି ଗମଲାରେ ଲଗେଇଛନ୍ତି, କେଉଁଠି ରଖିବେ? ଖରାରେ ହିଁ ରଖନ୍ତୁ ଫ୍ରେଣ୍ଡସ୍, ଖରାରେ ହିଁ ରଖିଲେ ଗଛଟି ସୁସ୍ଥ ହେବ ଆଉ ଭଲ ଫଳ ଆସିବ। ଛାଇରେ ବିଲକୁଲ ବି ରଖନ୍ତୁନି। ଏଇ ଡାଳିମ୍ବ ଗଛଟି ଖରାରେ ହିଁ ରହିଲେ ଭଲ ଫଳ ଦେବ। ଆଉ କ'ଣ କରିବେ? ଆଉ ଗୋଟିଏ କଥା ହେଲା, ଯଦି ଫଳ କନଭର୍ଟ ହେଉନି, ଆପଣଙ୍କର ମେଲ୍ ଫୁଲ ଆସୁଛି, ଫିମେଲ୍ ଫୁଲ ଆସୁଛି, କିନ୍ତୁ କନଭର୍ଟ ହେଇପାରୁନି, ଆପଣ ଗୋଟିଏ କାମ କରିବେ ଫ୍ରେଣ୍ଡସ୍। ଗୋଟିଏ କାମ କ'ଣ? ମହୁ ରଖିଥିବେ ଆପଣ କିମ୍ବା ମହୁ କିଣିକି ଆଣନ୍ତୁ। ମହୁ ସ୍ପ୍ରେ କରିନେବେ, ଗୋଟିଏ 10 ml ପକାଇବେ, ହାଫ୍ ଲିଟରରେ 10 ml ପକାଇକି ସେଇଠିକୁ ଆପଣ ଗଛରେ ସ୍ପ୍ରେ ଟିକେ କରିନେବେ। ଯେତେବେଳେ ମେଲ୍ ଫୁଲ ଫିମେଲ୍ ଫୁଲ ଆସିବ, ଅଟୋମେଟିକ୍ ସିଏ ଫଳରେ କନଭର୍ଟ କରିବ ଆଉ ଆପଣଙ୍କର ନିହାତି ଭାବରେ ଫଳ ଆସିଯିବ। ଫ୍ରେଣ୍ଡସ୍, ଆପଣଙ୍କୁ ତ ସବୁ କଥା କହିନେଲି, ଆପଣ କେବଳ ଗଛ ଲଗାନ୍ତୁ, ଫଳ ଖାଆନ୍ତୁ। ଯଦି ଭଲ ଲାଗିଥିବ ଭିଡ଼ିଓଟି, ନିଶ୍ଚିତ ଭାବରେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିନେବେ, ନୂଆ ହେଉଥିଲେ ସବସ୍କ୍ରାଇବ୍ କରିବେ। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଯଦି କୌଣସି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ନିଶ୍ଚିତ ଭାବରେ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ରହିଲି, ବାଏ, ନମସ୍କାର।